ପୂଜା ପାଇଁ ଘଣ୍ଟା ଘଣ୍ଟା ଟ୍ରାଫିକରେ ଛିଡ଼ା ହେଉଛି ଗାଡ଼ି। ଆମେ ବର୍ତ୍ତମାନ ଆପଣଙ୍କୁ କଟକ ରୋଡ଼ରେ ଚିତ୍ର ଦେଖାଉଛୁ, କେଉଁଭଳି ଭାବରେ ଗାଡ଼ି ଗୁଡ଼ିକ ଲାଇନରେ ଛିଡ଼ା ହୋଇଛି। ଆମେ କିଛି ଜଣଙ୍କର ପ୍ରତିକ୍ରିୟା ନେବା। କେଉଁଠୁ ଆସିଥିଲେ?
Rental colony CRP.
କେତେ ସମୟ ଲାଗିଲାଣି?
ଏଇଠି ତ ପାଖାପାଖି ଅଧଘଣ୍ଟା ଲାଗିଲାଣି ଠିଆ ହେଇଛୁ।
ଆପଣ କେଉଁଠି ଯାଇଥାନ୍ତେ?
ଏଇ ଷ୍ଟେସନ ରୋଡ଼ ଝାରପଡ଼ା ଏଇ ଦେଖିକି।
କେତେ ସମୟ ଲାଗୁଛି?
ଇଏ ତ ଅଧଘଣ୍ଟା ମିନିମମ୍, ତ ଅଧଘଣ୍ଟା ଉପରେ ଲାଗିଯାଉଛି।
ରାତି ବର୍ତ୍ତମାନ ଗୋଟେ ହେଲାଣି, ଗୋଟେ ବେଳେ ଏମିତି ଭିଡ଼?
ସେ ଭାବିଥିଲୁ ଘର ଲୋକଙ୍କୁ ଧରିକି ଆସିବୁ, ରାତି 1ଟାରେ ଫାଙ୍କା ଥିବ ବୋଲି, ସେଇ ଅସୁବିଧା ଆଉ।
ରାତି ଗୋଟେ ସମୟରେ ଭିଡ଼ ଦେଖନ୍ତୁ କେଉଁଭଳି ଭାବରେ ଟ୍ରାଫିକର ଭିଡ଼ ରହିଛି। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ପୂଜା ମଣ୍ଡପ ବୁଲିବା ପାଇଁ ଯେତେବେଳେ ଘର ଲୋକମାନଙ୍କ ସହିତ ସମସ୍ତେ ଆସୁଛନ୍ତି, ସେମାନଙ୍କର ଗୋଟେ ଆଶା ରହୁଛି ଯେ ଆମେ ରାତିରେ ହୁଏତ ସୁରକ୍ଷିତ ଫାଙ୍କା ରାସ୍ତାରେ ବୁଲିବୁ, କିନ୍ତୁ ତାହା ହୋଇପାରୁନି। ରାତି ଗୋଟାଏ ହୋଇଥିଲେ ମଧ୍ୟ ବର୍ତ୍ତମାନ ବି ଟ୍ରାଫିକ୍ ଭିଡ଼ କମି ନାହିଁ। ଯେଉଁଭଳି ଭାବରେ ଦିନରେ ଭିଡ଼ ରହିଥାଏ, ସେଭଳି ଭାବରେ ଠିକ୍ ରାତିରେ ମଧ୍ୟ ଭିଡ଼ ରହିଛି। ଆମେ ଚିତ୍ର ଆପଣଙ୍କୁ ସିଧାସଳଖ ଚିତ୍ର କଟକ ରୋଡ଼ର ଚିତ୍ର ଦେଖାଉଛୁ। ଏ ଟ୍ରାଫିକ୍ ଭିଡ଼ରେ ପୋଲିସ ଭ୍ୟାନ୍ ପାଖରୁ ଆରମ୍ଭ କରି ସମସ୍ତେ ଫସି ରହିଛନ୍ତି, କାରଣ ଆଗକୁ ଗାଡ଼ି ଗଡ଼ୁନାହିଁ। ଆଗରେ ମଣ୍ଡପ ରହିଛି, ରସୁଲଗଡ଼ ମଣ୍ଡପ କଥା କୁହନ୍ତୁ, ଷ୍ଟେସନ ବଜାର ମଣ୍ଡପ କଥା କୁହନ୍ତୁ, ମଣ୍ଡପ ଗୁଡ଼ିକ ଥିବା ହେତୁ ଟ୍ରାଫିକ୍ ଭିଡ଼, ଅସମ୍ଭାଳ ଟ୍ରାଫିକ୍ ଭିଡ଼ ଦେଖାଦେଇଛି। ଯେଉଁ ଡ୍ରାଇଭର ମାନେ ଅଛନ୍ତି, ପ୍ରତିକ୍ରିୟା ନେବା। କେଉଁଠୁ ଆସିଥିଲେ?
ଆମେ ଆସିଛୁ ମଞ୍ଚେଶ୍ୱରରୁ।
କେତେ ସମୟ ଲାଗୁଛି ରାସ୍ତାରେ?
ବହୁତ ସମୟ, 2 ଘଣ୍ଟା ହେଲାନି ଟ୍ରାଫିକରେ ହିଁ ଫସିଛୁ।
2 ଘଣ୍ଟା ଟ୍ରାଫିକ୍ ଫସିଲେଣି?
ଆଜ୍ଞା, 2 ଘଣ୍ଟା ହେଲାନି ଫସିଛୁ, ଆସିକି ରାତି 1 ବାଜିବ। ଭୁବନେଶ୍ୱର ପୁରା ଅଲଗା ଭାଇବ୍ ଦଉଛି, ଭଲ ବି ଲାଗୁଛି ବୁଲିବାରେ।
କିନ୍ତୁ ଟ୍ରାଫିକରେ ଫସି ଯାଉଛନ୍ତି।
ଆଜ୍ଞା।
ଓକେ, ଏ ପ୍ରତିକ୍ରିୟା ଶୁଣୁଥିଲେ ଯେ କି ଟ୍ରାଫିକରେ ଫସି ରହୁଛନ୍ତି ଘଣ୍ଟା ଘଣ୍ଟା ଲୋକମାନେ, କିନ୍ତୁ ତାପରେ ବି ଭୁବନେଶ୍ୱର ଏଥର ଯେମିତି ସାଜସଜ୍ଜା ହେଇଛି ଦଶହରାରେ, ସେ ସାଜସଜ୍ଜା ପାଇଁ ଘଣ୍ଟା 2 ଘଣ୍ଟା ଟ୍ରାଫିକରେ ଛିଡ଼ା ହେବା ପାଇଁ ମଧ୍ୟ ରାଜି ଅଛନ୍ତି ଭକ୍ତମାନେ, କାରଣ ମାଆଙ୍କୁ ଦର୍ଶନ କରିବେ। ହୁଏତ ଦିନରେ ଅଧିକ ଭିଡ଼ ପାଇଁ ଆସୁନାହାନ୍ତି, ରାତିରେ ଟିକେ ଭିଡ଼ କମ୍ ହେବ ବୋଲି ଭାବି ଆସୁଛନ୍ତି, କିନ୍ତୁ ରାତିରେ ମଧ୍ୟ ସମାନ ଭିଡ଼। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୁପୁନଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍। ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker. So don't miss out the sale and do visit the store now. Happy shopping.